କମିଶନରେଟ୍ ପୋଲିସର ବିଭିନ୍ନ ଯେଉଁ ସ୍ପେଶାଲାଇଜଡ ୟୁନିଟ୍ ରହିଛି, ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାମାନଙ୍କ ତରଫରୁ ବିଗତ ଦିନ ଗୁଡ଼ିକରେ ଯେତିକି ଆମେ ମୋବାଇଲ ରିକଭରି କରିଥିଲୁ, ଚେନ୍, ଗୋଲ୍ଡ ଚେନ୍ ଏବଂ ଅନ୍ୟାନ୍ୟ ଗୋଲ୍ଡ ଆଇଟମ୍ ରିକଭରି କରିଥିଲୁ, ଗାଡ଼ି ମଟର ରିକଭର କରିଥିଲୁ, ସେଇଟା ଆଜି ଆମେ ପ୍ରପର୍ଟି ଡିଷ୍ଟ୍ରିବ୍ୟୁସନ୍ ମେଳା ମାଧ୍ୟମରେ ଯେଉଁମାନେ ତାଙ୍କର ଓନର୍ ତାଙ୍କୁ ଆମେ ଫେରାଇବାରେ ସକ୍ଷମ ହେଇଛୁ। ଟୋଟାଲ୍ ଆମେ 103ଟା ମୋବାଇଲ ଫୋନ୍ ଆଉ 12ଟା ଗାଡ଼ି ଏବଂ ପାଖାପାଖି 26ଟା ଗୋଲ୍ଡ ଚେନ୍ ଏବଂ ଅଦର ଗୋଲ୍ଡ ଆଇଟମ୍ସ ଆଜି ଫେରାଇବାକୁ ସକ୍ଷମ ହେଇଛୁ। ତେଣୁ ପ୍ରପର୍ଟି ରିକଭର କରିବା ହେଉଛି ପୋଲିସର ଗୋଟେ ପ୍ରଥମ କାର୍ଯ୍ୟ। ତା ସହିତ ସବୁଠୁ ବେଶୀ ଆମକୁ ଆତ୍ମସନ୍ତୋଷ ଦେଇଥାଏ ଯେତେବେଳେ ଆମେ ସେଇ ପ୍ରପର୍ଟିଟା ରିକଭର କଲା ପରେ ତା'ର ଓନର୍ ପାଖରେ ପହଞ୍ଚେଇଲେ, ସେଇଟା ଆମକୁ ସବୁଠୁ ବେଶୀ ଖୁସି ଦେଇଥାଏ। ତେଣୁ ଆମେ କମିଶନରେଟ୍ ପୋଲିସର ଆମର DCP Bhubaneswar, special squad ଏବଂ ଅନ୍ୟ ଯେଉଁ ଆମର ସ୍ପେଶାଲାଇଜଡ ୟୁନିଟ୍ ରହିଛି ଏବଂ ଥାନା ରହିଛି, ତେଣୁ ଧନ୍ୟବାଦ ଦେବି ଯେ ସେମାନେ ବହୁତ ପରିଶ୍ରମ କରି ପ୍ରପର୍ଟି ରିକଭର କରିଛନ୍ତି ପ୍ରଥମ ଜିନିଷ, ଏବଂ ତାପରେ ତାର ଯେଉଁ ଓନର୍ମାନଙ୍କୁ ସେଇଟା ଫେରାଇବାରେ ମଧ୍ୟ ଆମେ ସକ୍ଷମ ହେଇଛୁ। ଏପର୍ଯ୍ୟନ୍ତ ଆମେ ଟୋଟାଲ୍ ଖାଲି ମୋବାଇଲ ଯଦି ଦେଖିବା, ମୋବାଇଲ ଏ ବର୍ଷ ଆମେ ଏପର୍ଯ୍ୟନ୍ତ 1153ଟା ମୋବାଇଲ ଆମେ ଫେରାଇବାରେ ସକ୍ଷମ ହେଲୁଣି। ତେଣୁ ଆମେ ଏଇଟା ରେଗୁଲାରଲି ଦେଖୁଥିବେ, ଆମେ ସବୁ ମାସରେ ପ୍ରାୟ କରିବାକୁ ଚେଷ୍ଟା କରୁଛୁ, ଯଦ୍ୱାରା କି ଓନର୍ ମାନେ ତାଙ୍କ ଜିନିଷଟା ଶୀଘ୍ର ଫେରି ପାଇବେ। ତେଣୁ ଆଗାମୀ ଦିନରେ ମଧ୍ୟ ଆମର ଏଇ ଯେଉଁ ଚେଷ୍ଟା ଏଇଟା ଆମେ ଜାରି ରଖିବୁ, ଯେ ଯେଉଁ ରେଗୁଲାରଲି ମାସକୁ ମାସ ମଧ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
ସାର୍, ଏଇ ଯୋଉ ମାନେ ଧରା ହେଇଛି, ଏଇଟା କେତେ ଦିନର ଅପରେସନ ଭିତରେ 103?
ନାଇଁ, ଏଇଟା ଲାଷ୍ଟ ମାସରେ ଆମେ କରିଥିଲୁ ଅଲରେଡ଼ି ପ୍ରପର୍ଟି ରିଟର୍ଣ୍ଣ ମେଳା, ତାପରେ ଏଇ ଲାଷ୍ଟ ମାସ ଭିତରେ ଏଇଟା କରାହେଇଛି।
12ଟା ଗାଡ଼ି? ଗୋଟେ ମାସ ଭିତରେ?
ଗୋଟେ ମାସ।
ସାର୍, କେତେ ଏଥିରେ ଆରେଷ୍ଟ ହେଇଛନ୍ତି ଲୋକ?
ସେଇଟା ଡିଟେଲ୍ ଏବେ ସେତିକି କହିହେବନି। ଖାଲି ବର୍ତ୍ତମାନ ଆଜିର ଆମର, କାରଣ ଆରେଷ୍ଟ ତ ଟାଇମ୍ ଟୁ ଟାଇମ୍ ହେଇ ଚାଲିଛନ୍ତି, କିନ୍ତୁ ଯେତେବେଳେ ପ୍ରପର୍ଟି ଏକାଠି ହେଇଗଲା, ଓନର୍କୁ ଆମେ ଟ୍ରେସ୍ କରିଦେଲୁ, ତାପରେ ଓନର୍ମାନଙ୍କୁ ଖବର ଦେଲୁ, ଖବର ଦେଇକି ଆମେ ଦିଆ କରାଉଛୁ।
ସାର୍, ଏହାଦ୍ୱାରା ଗୋଟେ କ'ଣ ଲୋକଙ୍କର ଗୋଟେ ବିଶ୍ୱାସ?
ନିଶ୍ଚିତ ଭାବରେ, ଯେହେତୁ ମୋର ଯଦି କାହାର କିଛି ଜିନିଷ ଚୋରି ଯାଇଥାଏ, ଫୋନ୍ଟା ଗୋଟେ ଏତେ ଗୋଟେ ପର୍ସନାଲ୍ ଆଇଟମ୍ ହେଇଗଲାଣି ଲୋକଙ୍କ ପାଇଁ ଯେ ଫୋନ୍ଟାର ଭ୍ୟାଲ୍ୟୁ ତା ଆକ୍ଚୁଆଲ୍ ଭ୍ୟାଲ୍ୟୁଠୁ ଆହୁରି ବହୁତ ବେଶୀ, କାରଣ ଗୋଟେ ପର୍ସନାଲ୍ ଆଟାଚମେଣ୍ଟ ଥାଏ ଲୋକମାନଙ୍କର। ତେଣୁ ସେ ଦୃଷ୍ଟିରୁ ଚାହିଁଲେ ଯଦି ମୋବାଇଲଟା ଫେରି ପାଇଲେ ଲୋକମାନଙ୍କର ଯେଉଁ ମନରେ ଗୋଟେ ହସ ଆସୁଛି, ଗୋଟେ ଖୁସି ଆସୁଛି, ସେଇଟା ଆମମାନଙ୍କୁ ନିଶ୍ଚିତ ଭାବରେ ଆହୁରି ପ୍ରେରଣା ଯୋଗାଉଛି।
ସାର୍, ଏଇଟା ମାନେ କୋଉ ଚୋରଟା ଓଡ଼ିଶାର ପର୍ଯ୍ୟନ୍ତ ମାନେ କୋଉଠି କୋଉଠି ଯାଇକି ରିକଭରି ହେଇଛି ସବୁ?
ନାଇଁ, ଆଜିର ଯେଉଁ ଉଦ୍ଦେଶ୍ୟ ଆଜି ରିକଭରି ନୁହଁ, କାରଣ ଏଇଟା ଟାଇମ୍ ଟୁ ଟାଇମ୍ ରିକଭରି ହେଉଛି, ସେମାନେ ଆରେଷ୍ଟ ହେଉଛନ୍ତି, ସେଇଟା ତ ଡେ ଟୁ ଡେ ଆମେ ଆପଣମାନଙ୍କୁ ବ୍ରିଫ୍ ଦେଉଛୁ। ଆଜିର ମୁଖ୍ୟ ହେଲା ଯେ ପ୍ରପର୍ଟିଟା ଆମେ ଫେରି ଯେଉଁ ରିକଭର କଲୁ, ତା ସହିତ ତାର ଯେଉଁ ବିଧିବଦ୍ଧ ଯେଉଁମାନେ ଓନର୍ ବା ଯାହାଠୁ ଚୋରି ହେଇଛି ତାଙ୍କୁ ଫେରେଇବାରେ ସକ୍ଷମ ହେଉଛୁ, ସେଇଟା ହେଉଛି ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆଉ ଗୋଟେ ଯୋଉ ସାର୍ ଜାଗା ପାର୍କିଂକୁ ନେଇକି ଡବଲ ମର୍ଡର ହେଇଥିଲା ଭୁବନେଶ୍ୱରରେ ପର୍ଯ୍ୟନ୍ତ?
ସେଇଟା DCP ଦେବେ। ସେଇ କେସ୍ରେ ଆମର ବହୁତ ଭଲ ପ୍ରୋଗ୍ରେସ୍ ହେଇଛି ଆଉ ଆମେ ଯେଉଁ CCTV ଆଧାରରେ ଯେଉଁମାନେ ଆକ୍ୟୁଜ୍ ତାକୁ ଆମେ ଚିହ୍ନଟ କରିସାରିଛୁ। ଆମର ସ୍ପେଶାଲ ସ୍କ୍ୱାଡ଼ ଅଲରେଡ଼ି ତାଙ୍କ ପଛରେ ଲାଗିଛି, ବହୁତ ଭଲ କ୍ଲୁ ମିଳିଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ଆମେ ଭଲ ଖବର ଜଣାଇବୁ।
ଲକ୍ ସେଟ୍ ଭାଙ୍ଗିକି ଚୋରି କରିକି ନେଇଗଲେ।
ଭାବିଥିଲେ କେବେ ଗାଡ଼ି ଆପଣଙ୍କର ଫେରି ମିଳିବ ବୋଲି?
ନା, ଭାବିନଥିଲି।
ଭାଇ, କି କ'ଣ ଗାଡ଼ି ଥିଲା ଭାଇ?
ଟୟୋଟା ଗ୍ଲାଞ୍ଜା।
କେତେ ଦିନ ଗାଡ଼ି ଥିଲା?
8-9 ମାସର ଗାଡ଼ି।
କାହାକୁ ଶ୍ରେୟ ଦେବେ?
ଆମ ବାଲିଅନ୍ତା IIC ସାର୍ଙ୍କୁ, ଆମର ଯେଉଁ ଅନିଲ ସାର୍ଙ୍କୁ।
IIC।
Pranati Sahu.
କ'ଣ ଚୋରି ହେଇଥିଲା, କେବେ ଚୋରି ହେଇଥିଲା, କେମିତି ହେଇଥିଲା?
ମୋର ମେ 24ରେ ଫୋନ୍ ଚୋରି ହେଇଥିଲା, ଓପୋ A52, ହଷ୍ଟେଲରୁ ଚୋରି ହେଇଥିଲା। ହଷ୍ଟେଲରୁ ମୋ ଫୋନ୍ ଚୋରି ହେଇଥିଲା, ବାକି ମୁଁ ପାଇକି ବହୁତ ହି ଖୁସି।
କେମିତି ଚୋରି ହେଇଥିଲା ମାନେ?
ହଷ୍ଟେଲରେ ମାନେ ବେଡ଼୍ ସାଇଡ଼୍, ମାନେ ବେଡ଼୍ ଝରକା ସାଇଡ଼୍ରେ ରୁହେ ଆମ ଫୋନ୍, ତ କେମିତି ଚୋରି ହେଇଗଲା ଆମେ ବି ଜାଣିନୁ। ସେଇଟା କେହି ଗୋଟେ ଆସିକିରି ଝରକା ସାଇଡ଼୍ରୁ ଚୋରି କରିଦେଇଥିଲେ। ନୟାପଲ୍ଲୀ ଥାନାରେ ସେଇଠି ହେଇଥିଲୁ ଆମେ।
ଫୋନ୍ ଯାଇଥିଲା ଯେ ତମର ଫୋନ୍ ଆଜି ମିଳିଯାଇଛି?
ମେ 24, ମାନେ କାଲି ଫୋନ୍ ଆସିଥିଲା କି ଆଉ ଆପଣଙ୍କର ଫୋନ୍ ମିଳିଯାଇଛି। ତ ମୁଁ ଫାଷ୍ଟ ଭାବିଲି କି ଫେକ୍ କଲ୍ କି କ'ଣ, ପୁଣି କନଫର୍ମ ହେଲି ଫୋନ୍ କରିକି, ତାପରେ ମୁଁ ବହୁତ ହି ଖୁସି।
କେତେ ଖୁସି ଅଛନ୍ତି ଆଉ କେବେ?
ମୁଁ ତ ଏକ୍ସପେକ୍ଟେସନ୍ ହିଁ ରଖିନଥିଲି ମୋ ଫୋନ୍ ମିଳିବ ବୋଲି। ମୁଁ ବହୁତ ହି ଖୁସି ଅଛି। Thank you two.
ଭିତରେ ଆଉ ଅଲଗା ଫୋନ୍ କିଣା ହେଇଛି ନା ଏଇ ଫୋନ୍ଟା ଠିକ୍ ଅଛି?
ନାଇଁ, ଘରେ ମାମାଙ୍କ ଫୋନ୍ ଥିଲା, ତ ମୁଁ ବହୁତ କଷ୍ଟରେ ତାକୁ ଆଡ଼ଜଷ୍ଟ କରିଥିଲି। ନୂଆ ଫୋନ୍ କିଣିବାର ପ୍ଲାନିଂ ଥିଲା, ବାକି ଫୋନ୍ ମିଳିଗଲା।